ନମସ୍କାର, ମୁଁ ଶ୍ୱେତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କିଚେନ୍ ମୋମେଣ୍ଟସକୁ। ଆଜି ମୁଁ ବନାଉଛି very tasty veg mayonnaise roll. ଚାଲନ୍ତୁ ଦେଖିବା। କଡ଼େଇରେ କିଛି ତେଲ ନେଇଗଲି, କିଛି କଞ୍ଚା ଲଙ୍କା ଆଉ କଟା ରସୁଣକୁ ବି ପକାଇ ନେଉଛି। ତାକୁ ଟିକେ ଫ୍ରାଏ କରିନେଉଛି। ଏବେ କଟା ପିଆଜକୁ ପକାଇ ନେଲି। କଟା ଗାଜର, କ୍ୟାପ୍ସିକମ୍ ଆଉ ସୁଇଟ୍ କର୍ଣ୍ଣକୁ ମୁଁ ଏବେ ଏକା ସାଙ୍ଗେ ପକାଇ ନେଉଛି। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେଲି। ଚାଇନିଜ୍ ଫ୍ଲେଭର୍ ଆଣିବା ପାଇଁ ଟିକେ ଚାଇନା ସଲ୍ଟ ଆଡ଼୍ କରିନେଉଛି। ଏବେ ପାସ୍ତା ମସଲା ଟିକେ ପକାଇ ନେଉଛି। ଭେଜିଟେବଲ୍କୁ ବେଶୀ କୁକ୍ କରିବେନି, ଟିକେ କ୍ରଞ୍ଚି ରହିଲେ ଆମର ଭେଜ୍ ରୋଲ୍ର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଆମ ଷ୍ଟଫିଂଟା ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଡୋ ବନେଇବା। ମୁଁ କିଛି ଅଟାରେ କିଛି ମଇଦା ମିକ୍ସ କରିକି ନେଉଛି। ଆପଣ ଚାହିଁଲେ ଖାଲି ଅଟା, ଖାଲି ମଇଦା ନେଇପାରିବେ। ଟିକେ ଲୁଣ ପକାଇ ନେଲି ଆଉ ଯେତିକି ପାସ୍ତା ମସଲା ମୋର ବଳି ଯାଇଥିଲା, ତାକୁ ବି ଏଥିରେ ମୁଁ ପକାଇ ନେଉଛି। ଧୀରେ ଧୀରେ ପାଣି ପକାଇକି ଆମେ ତା'ର ଗୋଟେ ଚକଟା ପ୍ରସ୍ତୁତ କରିନେବା। ତ ଏବେ ତାକୁ ମୁଁ ରୁଟି ଭଳିଆ ବେଲି ନେଉଛି। ଆପଣ ଚାହିଁଲେ ବଟରରେ ବି ସେକିପାରିବେ। ମୁଁ ଏଠି ରିଫାଇନ୍ ତେଲ ନେଇକି ସେକି ନେଇଛି। ବଟର ଯଦି ନେଉଛନ୍ତି, ତାହେଲେ ଆହୁରି ଟେଷ୍ଟ ଲାଗିବ। ଚାଲନ୍ତୁ ଏବେ ରୋଲ୍ ପ୍ରିପେୟାର କରିବା। ଉପରେ କିଛି ସେଜୱାନ୍ ସସ୍କୁ ମୁଁ ନେଇଯାଇଛି। ତାପରେ ଆମେ ଯେଉଁ ଷ୍ଟଫିଂ ପ୍ରିପେୟାର କରିଥିଲେ, ତା ଉପରେ ରଖି ନେଉଛି। ଏବେ ଟିକେ ଟମାଟୋ କେଚପ୍ ଉପରେ ରଖିନେଲି, ମ୍ୟାୟୋନିଜ୍ ରଖି ନେଉଛି, ଟିକେ ଚିଲି ଫ୍ଲେକ୍ସ ଆଡ଼୍ କରିଲି, ଟିକେ ଅରିଗାନୋ ଆଉ ଟିକେ ପାସ୍ତା ସିଜନିଂ ଉପରେ ମୁଁ ଛିଞ୍ଚି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍, ହ୍ୱାଇଟ୍, ରେଡ଼୍, ଗ୍ରୀନ୍, ୟେଲୋର କମ୍ବିନେସନ୍ ବହୁତ ହି ବଢ଼ିଆ ଲାଗୁଛି। ଟେଷ୍ଟ ବି ସେତିକି ହିଁ ବଢ଼ିଆ ଥିଲା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଗରମ ଗରମ ୟାକୁ ସର୍ଭ କରନ୍ତୁ। ଆଜିର ଭେଜ୍ ମ୍ୟାୟୋନିଜ୍ ରୋଲ୍ ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଯଦି ଆଜିର ରେସିପି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।